ଦେବଦେବ ମହାଦେବ, ସେ ସକଳ ଶକ୍ତିର ଆଧାର, ସେ ପରମାତ୍ମା ପରମବ୍ରହ୍ମ ପରମେଶ୍ୱର। ସେଥିପାଇଁ ତ କୁହାଯାଏ ଶୈବ ଦର୍ଶନ ହେଉଛି ଶ୍ରେଷ୍ଠ ଦର୍ଶନ। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ବାବା କପିଳେଶ୍ୱରଙ୍କ ପୀଠରେ, ଯେଉଁଠି ବାବା କପିଳେଶ୍ୱରଙ୍କୁ ଚନ୍ଦ୍ରଶେଖରଙ୍କ ନାମରେ ପୂଜା ପାଉଛନ୍ତି। ତେବେ ଚାଲନ୍ତୁ ବାବା କପିଳାସଙ୍କର ମହତ୍ତ୍ୱ ବା କିମ୍ବଦନ୍ତୀ ବିଷୟରେ ଅଧିକ କିଛି ଜାଣିବା।
ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିର ଭାରତବର୍ଷର ଅନ୍ୟ ଶୈବ ମନ୍ଦିରଠୁ ନିଆରା। ଏଠି ଚନ୍ଦ୍ରଶେଖର ନିଜେ ସ୍ୱୟମ୍ଭୁ ପାତାଳ ପୁଟ ଲିଙ୍ଗ ଉଦ୍ଭାବନ ହୋଇଛନ୍ତି। ଚାରି ଯୁଗରେ ସତ୍ୟ, ଦ୍ୱାପର, ତ୍ରେତୟା, କଳି ଯୁଗେ ସବୁ ଯୁଗର ଦିଅଙ୍କର ବିରାଜମାନ ଅଛନ୍ତି। ମନ୍ଦିର ଏମିତି ତିଆରି କରିଛନ୍ତି, ଗଜପତି ମହାରାଜା ମନ୍ଦିର ତିଆରି କରିଛନ୍ତି। ସେଥି ସବୁ ନିଜକୁ ଖଞ୍ଜ 36 ନିଜକୁ ଖଞ୍ଜିଛନ୍ତି। ଏ ଦିଅଙ୍କର 42,000 ଏକର ଜମି ଦିଅଙ୍କର ଖଞ୍ଜା ଅଛି। 3 ଧୂପ 5 ଅବକାଶ ହୁଏ। ପର୍ବପର୍ବାଣୀ ହିସାବରେ ଠାକୁରଙ୍କର 14ଟା ଯାତ୍ରା ଅଛି। ସେଥିରୁ ମୁଖ୍ୟ ପର୍ବ ହେଉଛି ଶିବରାତ୍ର। ଚନ୍ଦ୍ରଶେଖର ମନ୍ଦିର ସମୁଦ୍ର ପତନ ଠାରୁ 1500 ଫୁଟ ଭିତରେ ଅଛି। ଏଇଠୁ 580 ଫୁଟ ଯେଉଁଟାକୁ ହିଲ୍ ଟପ୍ କହୁଛନ୍ତି, ସେଠି ଦେବସଭା ବୋଲି ସେ ଜାଗା କୁହନ୍ତି। ଏବେ ବି ସୁଦ୍ଧା ସେ ଜାଗାରେ ଦେବସଭା କହୁଛନ୍ତି। ସବୁ ଦେବତାମାନେ ସେଠି ବସିଥିଲେ ବୋଲି ସବୁ ତାଙ୍କର ଗୋଟିଏ ଗୋଟିଏ ସବୁ ଅଛି, ସିଂହାସନ ଅଛି। ଯିଏ ଆସିଛନ୍ତି ସିଏ କେହି ଖାଲି ହାତରେ ଫେରି ନାହାନ୍ତି। ସିଏ ଯିଏ ଯାହା ମାନସିକ କରେ ତାକୁ ମହାପ୍ରଭୁ ପୂରଣ କରିଛନ୍ତି। ଏଇଟା ବି ଭକ୍ତମାନଙ୍କ ଭିତରେ ଅଛି, ମନ ଭିତରେ ଅଛି ଏବଂ ସେବକମାନଙ୍କ ଭିତରେ ମନରେ। ଏଇ ତ ଅଦ୍ଭୁତ ଆଉ।